ମୁହଁ ଘୋଡ଼ାଇ ଯାଉଥିବା ଏହି ଯୁବତୀ ଜଣଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବତୀ ଜଣକ ସାଜିଥିଲେ ଏସ୍କର୍ଟ ସର୍ଭିସ ଦେବା ନାଁରେ ଭୁବନେଶ୍ୱରରେ ଚାଲିଥିବା ଠକ ର୍ୟାକେଟ୍ର ଲେଡି କିଙ୍ଗପିନ୍। ବେଶ କିଛି ଦିନ ଚକମା ଦେବା ପରେ ଏବେ ତାଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ।
ଯେଉଁ ଦିନଠୁ ପୁଲିସ ତାଙ୍କୁ ଘରେ ଚଢ଼ଉ କରିଥିଲା ଆଉ ତାଙ୍କୁ ଖୋଜାଖୋଜି କରୁଥିଲା, ସେଦିନଠୁ ସେ ଫେରାର ଥିଲେ। ସେ ଯେହେତୁ ଆପଣମାନେ ଜାଣିଥିବେ, ସେ ଆଗରୁ ମାନେ ଡେଲାଙ୍ଗ ଇଲାକାରେ ରହୁଥିଲେ। ସେଦିନଠୁ ସେ ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ସେମାନେ ଚେଞ୍ଜ କରୁଥିଲେ ଆଉ ଗୀତାଞ୍ଜଳି ପରିଡ଼ା ନାଁରେ ହିଁ ରହୁଥିଲା, କିନ୍ତୁ ନୟାପଲ୍ଲୀ ଥାନାରେ ଇଲାକାରେ ଗୋଟେ ଜାଗାରେ ଭଡ଼ା ନେଇକି ଗୀତାଞ୍ଜଳି ପରିଡ଼ା ରହୁଥିଲେ। ନିଜକୁ ଲୁଚେଇକି ରଖୁଥିଲେ, ବାହାରକୁ ଆସୁନଥିଲେ।
ନଜର ପକାନ୍ତୁ କିଭଳି ଲୋକଙ୍କୁ ଠକୁଥିଲେ ଏହି ଠକ ଗ୍ୟାଙ୍ଗ। ଗୁଗୁଲରେ ଏସ୍କର୍ଟ ସର୍ଭିସ ନାଁରେ ଖୋଲିଥିଲେ ନକଲି ୱେବସାଇଟ୍। ୱେବସାଇଟ୍ରେ ରହୁଥିଲା ଯୋଗାଯୋଗ ନମ୍ବର। ସେହି ନମ୍ବରକୁ କଲ୍ କଲେ ମିଳୁଥିଲା ଝିଅଙ୍କର ଫଟୋ। ଆଉ ଫଟୋ ଦେଖି ଝିଅ ପସନ୍ଦ କରିବା ପରେ ପ୍ରଥମେ ଦେବାକୁ ପଡୁଥିଲା ଟଙ୍କା। ତାପରେ ସ୍ଥାନ ନିର୍ଦ୍ଧାରଣ କରି ଗ୍ରାହକଙ୍କୁ ଡାକୁଥିଲେ ଦଲାଲ। ହେଲେ ଗ୍ରାହକ ପହଞ୍ଚିବା ବେଳକୁ କେହି ରହୁନଥିଲେ। ଏନେଇ ସାଇବର ଥାନାରେ ଏକାଧିକ ଅଭିଯୋଗ ହେବା ପରେ ଯାଞ୍ଚ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ଏହି ଘଟଣାରେ ଆମେ 29/6/2022ରେ 5 ଜଣଙ୍କୁ ଗିରଫ କରିଥିଲୁ। ଏଥିରେ ଯିଏ ମୁଖ୍ୟ ଥିଲେ ସୁଶାନ୍ତ ପାତ୍ର, ତା ସହିତ 4 ଜଣ ସହଯୋଗୀ ଗିରଫ କରାହେଇଥିଲା। 5 ଲକ୍ଷ ଟଙ୍କା ଆମେ ଫ୍ରିଜ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ମେଣ୍ଟେନ୍ କରୁଥିଲେ, ସେଟାକୁ ଆମେ ଫ୍ରିଜ୍ କରିଥିଲୁ, ଯେଉଁଟା ଏକ୍ସଟର୍ସନ୍ ଆମାଉଣ୍ଟ ଥିଲା। ଆଉ 62,000 କେସ୍ ତାଙ୍କଠୁ ରିକଭରି ହେଇଥିଲା।
ପୂର୍ବରୁ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 62,500 ଟଙ୍କା ନଗଦ ଜବତ କରିବା ସହ ଲକ୍ଷାଧିକ ଟଙ୍କାକୁ ଫ୍ରିଜ୍ କରିଥିଲା ସାଇବର ଥାନା ପୋଲିସ। ହେଲେ ଲୋକଙ୍କୁ ମିଠା କଥା କହି ଏସ୍କର୍ଟ ସର୍ଭିସ ଦେବା କହି ଠକେଇ କରୁଥିବା ଲେଡି କିଙ୍ଗପିନ୍କୁ ଧରିପାରିନଥିଲା। ଆଉ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।